ଭୁଲରେ ପାକିସ୍ତାନ ଆକାଶରେ ବୁଲିଲା ମୋଦିଙ୍କ ବିମାନ। ଦୀର୍ଘ 46 ମିନିଟ୍ ଧରି ବୁଲୁଥିବା ଦେଖିଲେ ଲୋକେ। ଜଣାପଡ଼ିଲା ସତ, କାହିଁକି ମୋଦିଙ୍କ ବିମାନ ରହିଲା ପାକିସ୍ତାନ ଆକାଶରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡରୁ ଭାରତ ଫେରୁଥିବା ସମୟରେ ପାକିସ୍ତାନର ଏୟାର ସ୍ପେସ୍ ଦେଇ ଆସିଥିଲା। ଏକ ଗଣମାଧ୍ୟମରେ ଏହି ତଥ୍ୟ ପ୍ରଦାନ କରାଯାଇଛି। ରିପୋର୍ଟ ହିସାବରେ ନାଗରିକ ଉଡ଼ାଣ ପ୍ରାଧିକରଣ ବା ସିଏଏରୁ ଜଣାପଡ଼ିଛି ଯେ ମୋଦିଙ୍କ ବିମାନ ସକାଳ 10ଟା ବାଜି 15 ମିନିଟ୍ରେ ପାକିସ୍ତାନ ଏୟାର ସ୍ପେସ୍ରେ ଏଣ୍ଟ୍ରି କରିଥିଲା ଏବଂ ପ୍ରାୟ 46 ମିନିଟ୍ ପର୍ଯ୍ୟନ୍ତ ପାକିସ୍ତାନ ଆକାଶରେ ଘୁରିଥିଲା। ବିମାନଟି ଇସଲାମାବାଦ ଓ ଲାହୋରର ଏୟାର ଜୋନ୍ ଦେଇ ଯିବା ପୂର୍ବରୁ ଚିତ୍ରାଲ ଦେଇ ଯାଇଥିଲା। ଶେଷରେ ଅମୃତସର ରାସ୍ତାରେ ସକାଳ 11ଟା 1ରେ ପହଞ୍ଚିଥିଲା ଭାରତରେ। ଏକ ଗଣମାଧ୍ୟମ ସହ କଥା ହୋଇ ସିଏଏର ଜଣେ ଅଧିକାରୀ ସ୍ପଷ୍ଟ କରିଛନ୍ତି, ଅନ୍ତରାଷ୍ଟ୍ରୀୟ ଉଡ଼ାଣରେ ଏସ୍ଓପି ହିସାବରେ ଉଡ଼ାଣ ନେଇ ଅନୁମତି ଦିଆଯାଇଥିଲା। ଅଧିକାରୀ ଜଣକ ଆହୁରି ମଧ୍ୟ କହିଛନ୍ତି, ଅନ୍ତରାଷ୍ଟ୍ରୀୟ କାନୁନ ହିସାବରେ ଏମିତି ପରିସ୍ଥିତିରେ ଏନ୍ଓସିର ଆବଶ୍ୟକତା ପଡ଼େ ନାହିଁ। କେବଳ ସମ୍ବନ୍ଧିତ ଦେଶର ସିଏଏକୁ ପୂର୍ବରୁ ସୂଚିତ କରିବାକୁ ହୁଏ। ରିପୋର୍ଟରୁ ଜଣାପଡ଼ିଛି କି ତୃତୀୟ ଥର ଭାରତର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ମୋଦି ପାକିସ୍ତାନର ଏୟାର ସ୍ପେସ୍ ଦେଇ ଅତିକ୍ରମ କରିସାରିଛନ୍ତି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି କି ଜୁଲାଇ 8ରେ ଦିଲ୍ଲୀରୁ ମସ୍କୋ ଯିବାବେଳେ ମୋଦିଙ୍କ ବିମାନ ଚିତ୍ରାଳ ନିକଟରେ ସକାଳ 11ଟା 26 ମିନିଟ୍ରେ ପାକିସ୍ତାନ ଏରୋସ୍ପେସ୍ରେ ଏଣ୍ଟ୍ରି କରିଥିଲା। Bureau report, Live Life Odia.